ଏସ୍ମା ଆଇନରେ ସଂଶୋଧନ। ବେଆଇନ ଧର୍ମଘଟକାରୀଙ୍କୁ ଏଣିକି ଜେଲ୍ ସାଙ୍ଗକୁ ଜରିମାନା। ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀ ଧର୍ମଘଟକୁ ସମର୍ଥନ କି ଆର୍ଥିକ ସହାୟତା ଦେଲେ ପାଇବେ ଦଣ୍ଡ। ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ନ ହେବାକୁ ଗୁରୁତ୍ୱ। ବଦଳିଲେ ଛଅ ବିଶ୍ୱବିଦ୍ୟାଳୟର ଭିସି। ଉତ୍କଳ ପାଇଁ ସବିତା ଆଚାର୍ଯ୍ୟ, ରମାଦେବୀ ଅପରାଜିତା ଚୌଧୁରୀ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ କିଶୋର ବାସା କୁଳପତି। ନୂଆ ଆଇନ ପରେ ପ୍ରଥମ ନିଯୁକ୍ତି। କେଉଁ ଟିକା କେତେ ପାରଦର୍ଶୀ? ମଡର୍ଣ୍ଣା, ଫାଇଜର ପରେ ଆଷ୍ଟ୍ରାଜେନେକାର ଟେଷ୍ଟ ରିପୋର୍ଟ। କହିଲା ଆମ ଟିକା 70% ଫଳପ୍ରଦ। ଏପଟେ ସଂକ୍ରମଣ ହ୍ରାସ ସତ୍ତ୍ୱେ ଓଡ଼ିଶା ସମେତ କିଛି ରାଜ୍ୟରେ ମୃତ୍ୟୁ କମୁନଥିବାରୁ ଚିନ୍ତା। କାଲି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। କୋଭିଡ ରିପୋର୍ଟ ନ ଦେଖାଇଲେ ମହାରାଷ୍ଟ୍ରକୁ ପ୍ରବେଶ ମନା। ଚାରି ରାଜ୍ୟ ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ ଓ ଗୋଆରୁ ଆସୁଥିବା ଲୋକଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କଲେ ଉଦ୍ଧବ ସରକାର। ପୁରୀ ହାଜତ ମୃତ୍ୟୁ ମାମଲାର ଇନକ୍ୱେଷ୍ଟ ରିପୋର୍ଟ। ତଳେ ପଡ଼ିଯାଇ ପୁଅର ମୃତ୍ୟୁ ହୋଇଥିବା ନେଇ ସାକ୍ଷୀ ଭାବେ ଟିପ ଚିହ୍ନ ଦେଇଛନ୍ତି ମୃତ ରମେଶଙ୍କ ବାପା। ଏଣେ ହାଇକୋର୍ଟକୁ ଏସ୍ପିଙ୍କ ସତ୍ୟପାଠ। ଧସ୍ତାଧସ୍ତିରେ ହୋଇଥିଲା ମୃତ୍ୟୁ। ତାମିଲନାଡୁ ଓ ପୁଡୁଚେରୀ ମୁହାଁ ସାମୁଦ୍ରିକ ଝଡ଼ ନିବାର। 25ରେ ପୁଡୁଚେରୀ ଓ ତାମିଲନାଡୁ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବା ନେଇ ଆଇଏମ୍ଡିର ପୂର୍ବାନୁମାନ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ 2 ଦିନ ଧରି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ଆଉ ମାତ୍ର 3 ଦିନ। ଦୁର୍ଲଭ ବେଶ ଶୃଙ୍ଗାର ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଉ ମାତ୍ର 20% କାମ ବାକି। ଶେଷ ପ୍ରସ୍ତୁତିକୁ ନେଇ ଆଜି ବି ବସିପାରିଲାନି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ।